ଆସନ୍ତା ଡିସେମ୍ବର 27ରୁ ଜାନୁଆରୀ 6 ତାରିଖ ଯାଏ ହେବ ବରଗଡ଼ର ଧନୁଯାତ୍ରା। ଧନୁଯାତ୍ରାରେ ଏଥର କିଏ କଂସ ମହାରାଜା ହେବେ, କିଏ ପାତ୍ରମନ୍ତ୍ରୀ ହେବେ, ତାକୁ ନେଇ ଏବେଠୁ କଳାକାରଙ୍କ ଭିତରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ଆଉ କଳାକାରଙ୍କ ଅଟ୍ଟହାସ୍ୟରେ କମ୍ପି ଉଠୁଛି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ବରଗଡ଼ ଧନୁଯାତ୍ରା ପାଇଁ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ କଂସ ମହାରାଜାଙ୍କ ପାଇଁ ଗୋପାଳ ସାହୁ, ହୃଷିକେଶ ଭୋଇ, କୈଳାସ ପଣ୍ଡା, ଜଗନ୍ନାଥ ମିଶ୍ର, ଭୁବନେଶ୍ୱର ପ୍ରଧାନଙ୍କ ସମେତ 23 ଜଣ ଆବେଦନ କରିଛନ୍ତି। ଏପଟେ ପାତ୍ରମନ୍ତ୍ରୀ ଚରିତ୍ର ପାଇଁ 42 ଜଣ କଳାକାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 31 ତାରିଖ ଯାଏ କଳାକାରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ନଭେମ୍ବର 10 ତାରିଖରେ କଳାକାରମାନଙ୍କର ଚୟନ କରାଯିବ। ରଞ୍ଜନ ଦେବତା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଧିକ ଅଛନ୍ତି ବରଗଡ଼ର ପ୍ରତିନିଧି। ରଞ୍ଜନ, 27 ତାରିଖରୁ ଡିସେମ୍ବରରୁ ଯଦିଓ ଧନୁଯାତ୍ରା ହେବ, କିନ୍ତୁ କିଏ ହେବେ ପାତ୍ରମନ୍ତ୍ରୀ, କିଏ ହେବେ କଂସ, ତାକୁ ନେଇ ଯୋଉ ପ୍ରତିଯୋଗିତା, ତାକୁ ନେଇ ଯୋଉ ଉତ୍କଣ୍ଠା ସେମାନଙ୍କ ଭିତରେ ଦେଖିବାକୁ ମିଳୁଛି, ଅଟହାସ୍ୟ ଦେଖିବାକୁ ମିଳୁଛି ବର୍ତ୍ତମାନ କାର୍ଯ୍ୟାଳୟରେ। କିନ୍ତୁ ବଡ଼ କଥା ହେଲା କେମିତି କଣ ଚୟନ କରାଯିବ, ସେ କଥା ନେଇ କଣ କୁହାଯାଉଛି?
ଦେଖନ୍ତୁ ସ୍ୱାତି, ଆସନ୍ତା ଡିସେମ୍ବର 27 ତାରିଖରୁ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବ। ହେଲେ ହାତରେ ଆଉ ମାତ୍ର ଗୋଟିଏ ମାସ ରହିଛି। ଆଜିଠୁ ଠିକ ଏକ ମାସ ପରେ, 2 ମାସ ପରେ ଆମର ଧନୁଯାତ୍ରା ହେବ। କିନ୍ତୁ ଏବେଠୁ ବରଗଡ଼ ସହର ଚଳଚଞ୍ଚଳ ହୋଇ ପଡୁଛି। କଳାକାରମାନଙ୍କର ଅଟ୍ଟହାସ୍ୟ, ସଂଳାପ ଏବଂ ଅଭିନୟରେ ସମଗ୍ର ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କମ୍ପୁଛି। କାରଣ 75ତମ ଡାଇମଣ୍ଡ ଜୁବୁଲି ଉପଲକ୍ଷେ ଏଥର ନୂଆ କଳାକାର ଚୟନ କରାଯିବ। ସେଥିପାଇଁ ବିଧିବଦ୍ଧ ଭାବରେ ପ୍ରଶାସନ ପକ୍ଷରୁ, ଧନୁଯାତ୍ରା ସମିତି ପକ୍ଷରୁ ବିଜ୍ଞାପନ କରାଯାଇଛି ଏବଂ ଗତ 22 ତାରିଖରୁ ଅକ୍ଟୋବର 31 ତାରିଖ ମଧ୍ୟରେ କଳାକାରମାନେ ସେମାନେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 27 ତାରିଖ ଗତକାଲି ସୁଦ୍ଧା ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ଏଥର ସର୍ବାଧିକ 28 ଜଣ କଳାକାର କଂସ ଅଭିନେତା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂସ ମହାରାଜାଙ୍କ ସହିତ ଯେଉଁ ଅନ୍ୟ 10ଟି ଚରିତ୍ର ରହିଛି, ମହାମନ୍ତ୍ରୀ ପାଇଁ 6 ଜଣ କଳାକାର, ସାତ୍ୟକୀ ପାଇଁ 5 ଜଣ କଳାକାର, ଚାଣ୍ଡୁର ପାଇଁ 9 ଜଣ କଳାକାର, ମୁଷ୍ଟିକ ପାଇଁ 6 ଜଣ କଳାକାର, ଅକ୍ରୁର ଭୂମିକା ପାଇଁ 6 ଜଣ କଳାକାର, ଉଗ୍ରସେନ ଭୂମିକା ପାଇଁ 3 ଜଣ କଳାକାର, ବାସୁଦେବ ଭୂମିକା ପାଇଁ 4 ଜଣ କଳାକାର, ଦେବକୀ ପାଇଁ ଗୋଟେ ଜଣେ, ନାରଦ ପାଇଁ 7 ଜଣ ଏବଂ ସେନାପତି ଭୂମିକା ପାଇଁ 18 ଜଣ। ସର୍ବାଧିକ ମୋଟ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା 93 ଜଣ କଳାକାର ଧନୁଯାତ୍ରା ମହୋତ୍ସବର ବିଭିନ୍ନ ଅଭିନୟ କରିବା ପାଇଁ ଦୌଡ଼ରେ ଅଛନ୍ତି। ତ ସବୁଠାରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଖୋଲା ମଞ୍ଚରେ ଯେଉଁ କଂସ ଅଭିନେତା ବାହାରିବେ, ଏଥର ବରଗଡ଼ ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶା ସମେତ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କଳାକାରମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଏଥର କମିଟି ପକ୍ଷରୁ 18 ବର୍ଷରୁ 60 ବର୍ଷ ଭିତରେ ଯେଉଁମାନଙ୍କର ବୟସ ଥିବ, ଯେଉଁମାନେ ବିନା ସ୍କ୍ରିପ୍ଟରେ ଖୋଲା ମଞ୍ଚରେ ଅଭିନୟ କରିପାରିବେ, ସେଭଳି ଜଣେ ଦକ୍ଷ, ସୁଦକ୍ଷ, ନିଖୁଣ କଂସ ଅଭିନେତାକୁ ଏଥର ଚୟନ କରାଯିବ। ଯେଉଁ କଳାକାର ଧନୁଯାତ୍ରାରେ ଭାଗ ନେବେ, ସେମାନେ ସର୍ବାଧିକ 2ଟି ଭୂମିକା ପାଇଁ ଆବେଦନ କରିପାରିବେ। 31 ତାରିଖ ସନ୍ଧ୍ୟା 5:30 ସୁଦ୍ଧା ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହେବ ଏବଂ ନଭେମ୍ବର 10 ତାରିଖ ଦିନ କଳାକାର ଚୟନ କରାଯିବ। ଏଥିପାଇଁ 7 ଜଣ ଜଜ୍କୁ ସ୍ଥିର କରାଯାଇଛି। ଅନ୍ୟ ପାଖକୁ ଦେଖିବାକୁ ଗଲେ, ଯେହେତୁ ବିଶ୍ୱ ଧନୁଯାତ୍ରା ଆସୁଛି, ଏଥର 75 ବର୍ଷ ହେବ, ଡାଇମଣ୍ଡ ଜୁବୁଲି ହେବ, ତେଣୁ ସବୁ ଦିଗକୁ ନେଇ ପ୍ରଶାସନ ପକ୍ଷରୁ ପୁଙ୍ଖାନୁପୁଙ୍ଖାନୁ ଭାବେ କେମିତି ଅଧିକ ସରସ ସୁନ୍ଦର ହେବ, ନାଟ୍ୟାଭିନୟ କେମିତି ଅଧିକ ସରସ ସୁନ୍ଦର ହେବ, ତାକୁ ଗୁରୁତ୍ୱ ଦିଆଯାଇଛି। ବିଗତ ବର୍ଷ ଭଳି ଯେଉଁ ପୁରୁଣା କଳାକାର ଥିଲେ, ଗୋପାଳ ସାହୁ, ଯିଏ 23 ବର୍ଷ ଧରି ଧନୁଯାତ୍ରାରେ କଂସ ଅଭିନେତା କରିଛନ୍ତି, ସେ ମଧ୍ୟ ଏଥର ଆବେଦନ କରିଛନ୍ତି। ହୃଷିକେଶ ଭୋଇ, ଯିଏ 9 ବର୍ଷ ଧରି ଧନୁଯାତ୍ରା ଅଭିନୟ କରିଛନ୍ତି, ସେ ମଧ୍ୟ ଆବେଦନ କରିଛନ୍ତି। ସେମାନଙ୍କ ସହ କୈଳାସ ପଣ୍ଡା, ଜଗଦାନନ୍ଦ ମିଶ୍ର ଏଭଳି ଅନେକ କଳାକାର ଆବେଦନ କରିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ ଥର ଯିଏ ଧନୁଯାତ୍ରାରେ ଭଲ ଭଲ ଅଭିନୟ କରିଥିଲେ, ନିଖୁଣ ପ୍ରଦର୍ଶନ କରିଥିଲେ ଭୁବନେଶ୍ୱର ପ୍ରଧାନ, ସେ ମଧ୍ୟ ଗତକାଲି ବିଧିବଦ୍ଧ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏମିତି 28 ଜଣ କଳାକାର କଂସ ଅଭିନେତା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଦେଖିବାକୁ ବାକି ରହିଛି, ଚୟନ ପ୍ରକ୍ରିୟା ବେଳେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେଉଁ କଳାକାର ଚାହିଁବେ, ସେମାନେ କଂସର ଯେଉଁ ପାରମ୍ପରିକ ବେଶଭୂଷା ରହିଛି, ଯେଉଁ ପାରମ୍ପରିକ ପୋଷାକ ରହିଛି, ସେଇ ପୋଷାକ ପିନ୍ଧି, ରଙ୍ଗ ମାଖି, ରାଜମୁକୁଟ ପିନ୍ଧି ସେମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଏହା ମଧ୍ୟ କମିଟି ପକ୍ଷରୁ ସ୍ଥିର କରାଯାଇଛି ଏବଂ
ତ ରେସ୍ରେ ଦାବିଦାର ଅନେକ ଅଛନ୍ତି ଚଳିତ ଥର ରଞ୍ଜନ କଂସ ଭୂମିକାରେ ଅଭିନୟ କରିବା ପାଇଁ। ତେଣୁ ବାକି ରହିଲା ଦେଖିବା ପାଇଁ କିଏ ହେବେ କଂସ ଏବଂ କିଏ ବରଗଡ଼ର ଏଇ ଧନୁଯାତ୍ରାରେ କମ୍ପେଇବେ ନିଜ ଅଟହାସ୍ୟରେ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।